ହାଇ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁ ଚ୍ୟାନେଲ୍, ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ଅନୁରାଧା ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରିୟାଙ୍କ ସବୁ ଚକ୍ରାନ୍ତ ଆଉ ମୋନାଙ୍କ ସବୁ ଚକ୍ରାନ୍ତକୁ ଫେଲ୍ କରି ଅନୁ ସର୍ବେଶ୍ୱର ମନ୍ଦିରକୁ ଆସିକି ପିନ୍ଧିଛନ୍ତି ରାଜଙ୍କ ହାତରୁ ମଙ୍ଗଳସୂତ୍ର ଆଉ ସିନ୍ଦୁର। ରିୟା ସେହି ସମୟରେ ପଳେଇ ଆସିଛନ୍ତି ଆଉ ରାଜକୁ ଅନୁକୁ ଦେଖିକି କହୁଛନ୍ତି, "ରାଜ, ତୁମେ ମୋ ସହିତ ଏମିତି କାହିଁକି କଲ?" ଆଉ ରାଜ ଅନୁ ଦୁଇ ଜଣ ଯାକ ହାତ ମିଳାଇ ଦୁଇ ଜଣ ଯାକ ଧରିଛନ୍ତି। ଆଉ ରାଜ ଅନୁଙ୍କୁ ଦେଖିକି ରିୟା ବହୁତ ରିଆକ୍ଟ କରୁଛନ୍ତି। ଆଉ ଏବେ ରାଜ ଭଲ ପାଇବାର ବିଶ୍ୱାସ ଦେବା ପାଇଁ ଅନୁକୁ କ'ଣ କରୁଛନ୍ତି, ନିଶ୍ଚିନ୍ତ ଦେଖନ୍ତୁ। କାରଣ ଅନୁକୁ ସେ ଯେଉଁ ଭଲ ପାଉଛନ୍ତି, ସେ ବି ଜାଣିସାରିଛନ୍ତି ଯେ ଇଏ ପ୍ରକୃତ ରିୟା ନୁହେଁ, ମାନସିକ ରୋଗୀ। ସେଥିପାଇଁ ତାଙ୍କର ମନ ଦୁଃଖ ହେବା, ତାଙ୍କ ମାଆଙ୍କ କଥା ରଖିବା ପାଇଁ ରାଜ ଏସବୁ କରୁଛନ୍ତି। ଆଉ ମୋନାଙ୍କ ଚକ୍ରାନ୍ତ ଗୋଟାଏ ପରେ ଗୋଟାଏ ଅନୁ ଆଉ ରାଜକୁ ଦୂରେଇ ଦେବା ପାଇଁ ଇଏ ସବୁ ଚକ୍ରାନ୍ତରେ ସାମିଲ ଅଛନ୍ତି ରିୟାଙ୍କ ସହିତ ମୁନା। ଆଉ ଯେତେବେଳେ ଏ କଥାକୁ ଆର୍ୟନ ଗ୍ରହଣ କରିପାରୁନାହାନ୍ତି ଯେ ସେ ମୋ ମାମା ନୁହନ୍ତି, ଅନୁକୁ ଦୂରେଇ ଦେବା ପାଇଁ କେବେ ବି ହେଲେ ଆର୍ୟନ ଚାହୁଁନାହାନ୍ତି। କିନ୍ତୁ ଗାୟତ୍ରୀ ମା ସବୁ ଚେଷ୍ଟା କରୁଛନ୍ତି ରିୟାଙ୍କ ମନରେ କଷ୍ଟ ନ ଦେବା ପାଇଁ। କିନ୍ତୁ ପ୍ରକୃତ ଭଲ ପାଇବା ଯେହେତୁ ରିୟା ସିଏ ନୁହନ୍ତି, ଅନୁଙ୍କ ସହିତ ଭଲ ପାଇବା ସେୟାର କରୁଛନ୍ତି ରାଜ। ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଆଲିସା ତାଙ୍କ ସହିତ ସବୁବେଳେ ଅଛନ୍ତି ଆଉ ତାଙ୍କୁ ରୋହନ ସାହାଯ୍ୟ କରୁଛନ୍ତି। ସତରେ କ'ଣ ସମସ୍ତଙ୍କ ସାମ୍ନାକୁ ରିୟାଙ୍କ ଅସଲ ଚେହେରା ଆସିପାରିବ ଆଉ ପ୍ରମାଣ କରିପାରିବେ ଅନୁ ଯେ ଇଏ ପ୍ରକୃତ ରିୟା ନୁହେଁ, ସବୁ ଚକ୍ରାନ୍ତରେ କରୁଛନ୍ତି? ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।